କରୋନାରୁ 3 ବର୍ଷ ଖଣ୍ଡେ ବେପାର ପୁରା ବନ୍ଦ ବାନ୍ଦ, ସରକାର ପ୍ରଶାସନ ବନ୍ଦ କରିଥିଲେ। ଏ ବର୍ଷ ସବୁ ପ୍ରଶାସନ ଖୋଲା କରୁଛନ୍ତି ଆଉ ସବୁଆଡ଼େ ବେପାର ବ୍ୟବସାୟୀ ପାଇଁ ଜୋରଦାର ଚାଲିଛି ଆଉ ବ୍ୟବସାୟଟା ହେବା ପାଇଁ ଆଶା ଅଛି। ଆଉ ରାକ୍ଷୀ ବିଭିନ୍ନ ପ୍ରକାର ରାକ୍ଷୀ ରହୁଛି, ଷ୍ଟୋନ୍ ଫୋନ୍ ରାକ୍ଷୀ ରହୁଛି, ସବୁ ପ୍ରକାର ରାକ୍ଷୀ ରହୁଛି, ବହୁତ ଭେରାଇଟି ରହୁଛି, କିନ୍ତୁ ବହୁତ ମଡ଼େଲ ବି ବାହାରିଛି ରାକ୍ଷୀ। ଆଉ ରାକ୍ଷୀ ବି ଦେଖିଲେ ଆପଣଙ୍କର ଆଖି ଖସିଯିବ, ବହୁତ ବହୁତ ଡିଜାଇନ୍ ରାକ୍ଷୀ ବାହାରିଛି। ଆଉ ରେଟ୍ ବି ଠିକ୍ ଅଛି, ରାକ୍ଷୀକି ନେଇକି ପଇସା ଠିକ୍ ଅଛି। ଯିଏ ଯାହାର ମନକୁ ପସନ୍ଦ ହେଲା ଷ୍ଟୋନ୍ ନେଇପାରିବ କି ଇଏ ନେଇପାରିବ, ବହୁତ ପ୍ରକାର ରାକ୍ଷୀ ବିଭିନ୍ନ ପ୍ରକାର।
ଏ ବର୍ଷର ଚାହିଦା ହେଉଛି ଅରୁଆ ଚାଉଳରେ ଜଗନ୍ନାଥ, ପିଲାଙ୍କର ଲାଇଟ୍ର ଟେଡ଼ି, ଏ ବର୍ଷର ସବୁ ବ୍ରାସଲେଟ୍ ମୋ ଭାଇର ଚାହିଦା। ଆଉ ଏ ବର୍ଷର କଲିକତା ଫ୍ୟାନ୍ସି ରାକ୍ଷୀ, ଅରୁଆ ଚାଉଳରେ ତିଆରି ରାକ୍ଷୀ, ଧାନରେ ତିଆରି ଚାଉଳ ରାକ୍ଷୀ, ଲବଙ୍ଗ ଗୁଜୁରାଟରେ ତିଆରି, ଏହିସବୁ ଚାହିଦା ଏ ବର୍ଷର ରାକ୍ଷୀର ଚାହିଦା। ଯାହା ହଉ, 2 ବର୍ଷ ହେଲା ବେପାରୀମାନେ ଯେଉଁ ମନ ଦୁଃଖରେ ବସିଥିଲେ, ଏ ବର୍ଷ କରୋନା ଟିକେ ଦୂର ହେବା ଯୋଗୁଁ ଏ ବର୍ଷ ବେପାରୀ ପୁରା ଖୁସିରେ, ପୁରା ଆନନ୍ଦରେ ମାଲ ନେଉଛନ୍ତି। ଆଉ ରେଟ୍ ବି ଠିକ୍ ଅଛି। 2 ଟଙ୍କାଠୁ 100 ଟଙ୍କା ପର୍ଯ୍ୟନ୍ତ ଆମର ରାକ୍ଷୀର ରେଟ୍ ଅଛି। ମନ ଛୁଇଁଲା ଭଳିଆ ରେଟ୍ ଅଛି, ମନ କିଣିଲା ଭଳିଆ ବି ରେଟ୍ ଅଛି। କଷ୍ଟମର ବି ଯେଉଁ ଜିନିଷ କିଣିବେ, ସିଏ ବି ଠିକ୍ ରେଟ୍ରେ ପାଇବେ।
ଆମେ ଆସିଛୁ ଯାଆଁଳା ତଳଖେଦା ଛକରୁ। ଆଉ କୋଭିଡ଼ ପାଇଁ ତ ସବୁ ବନ୍ଦ ଥିଲା, ରାକ୍ଷୀ ପାଇଁ ସବୁ ବନ୍ଦ ଥିଲା, ରାକ୍ଷୀ ଫାକ୍ଷୀ ସବୁ ବନ୍ଦ ଥିଲା। ତ ଏଇ ବର୍ଷ ଯେହେତୁ କୋଭିଡ଼ ଖୋଲିଛି ଆଉ ରାକ୍ଷୀ ପାଇଁ ଆସିଛୁ, ଆଉ ଆଶା ଅଛି ଭଲ ବେପାର ମଧ୍ୟ ହେବ। ଆଉ ଆମେ ତ ସବୁ ବର୍ଷ ଲଳିତ ଅଙ୍କଲଙ୍କ ଦୋକାନରୁ ହିଁ ଆସିକି ନେଉ। ଆଉ ବହୁତ ଭଲ ରାକ୍ଷୀ ଥାଏ ଏଠି, ବିଭିନ୍ନ ଭେରାଇଟିର ଥାଏ ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳେ।
ବର୍ତ୍ତମାନ ଏଇ ଜଟଣୀ ହେଉଛି ଓଡ଼ିଶା ଫେମସ୍ ରାକ୍ଷୀରେ, କମ୍ ରେଟ୍ରେ ସବୁ ଶସ୍ତାରେ ମିଳେ ଏଠି। କୋଭିଡ଼ ଲାଗି 2 ବର୍ଷ ହେଲା ବେପାର ହେଇନଥିଲା, ଏଇଥର ଶସ୍ତାରେ ମିଳୁଛି। ଏଇ ଗୋଦାମରେ ଭଲ ଜିନିଷ ଭଲ ସୁଲଭ ରେଟ୍ରେ ମିଳେ। ଜଗନ୍ନାଥଙ୍କ ଉପରେ ଭଲ ରାକ୍ଷୀ ମିଳେ। ଛୋଟ ପିଲାମାନଙ୍କର ଡୋରେମନ୍ ରାକ୍ଷୀ ଏଠାରେ ଭଲ ସେଲିଂ ହୁଏ, କମ୍ ରେଟ୍ରେ ମିଳେ ଏଠି। ଏଇ ବର୍ଷ ରାକ୍ଷୀର ଡୋରେମନ୍, ପିଲାମାନଙ୍କର କଣ୍ଢେଇ ଯେଉଁ ଆଉ ଜଗନ୍ନାଥ ଉପରେ ବେଶୀ। ଏଥର ଜଗନ୍ନାଥ ଇଏର କୋଭିଡ଼ ଲାଗି ଯେଉଁ ରଥ ଇଏ ହେଉଥିଲା, ବେପାର ହେଇନଥିଲା, ତେଣୁକରି ଏଠାକୁ ଜଗନ୍ନାଥଙ୍କର ରାକ୍ଷୀ ବହୁତ ଭଲ ଶସ୍ତାରେ ମିଳେ ଏଠାରେ।
2 ବର୍ଷ ତ କରୋନା ହେଲା। ଗତ ବର୍ଷ ଆମକୁ ଚାନ୍ସ ମିଳିଥିଲା, ମାନେ ଖୋଲି ଯାଇଥିଲା ପ୍ରାୟ। ଆମକୁ ଚାନ୍ସ ଗଭର୍ଣ୍ଣମେଣ୍ଟ ଦେଇ, ଗଭର୍ଣ୍ଣମେଣ୍ଟ ସରକାର ଦେଇଥିଲା ଆମକୁ ବିକିବା ପାଇଁ। ସେ ଗଲା ବର୍ଷ ଯେଉଁ 2 ବର୍ଷ କରୋନା ଗଲା, ଗଲା ବର୍ଷ କିଛି ରାକ୍ଷୀ ଏ ତ ହାତରେ ସବୁ ବନିଆ ହେଉଛି। ଗଲା ବର୍ଷ ସର୍ଟେଜ୍ ଥିଲା, ଏ ବର୍ଷ ବି ବହୁତ ସର୍ଟେଜ୍। ଆଉ ସବୁଠୁ ଡିମାଣ୍ଡ ରାକ୍ଷୀ ଏ ବର୍ଷ ମୁଁ ଦେଖିଲି ଏ ଜଗନ୍ନାଥଙ୍କ ରାକ୍ଷୀ। ଯେତେ କମ୍ପାନୀ ଦେଉଛି ବନେଇକି, ମାନେ ସରିଯାଉଛି ସାଙ୍ଗେ ସାଙ୍ଗେ। ଜଗନ୍ନାଥଙ୍କ ଉପରେ ଯେଉଁ ହ୍ୟାଙ୍ଗିଂ ମାଳ ବହୁତ ଡିମାଣ୍ଡ ଅଛି। ଆଉ ଷ୍ଟୋନ୍ ଆଉ ଟେଡ଼ି ଆଉ ଲାଇଟ୍ ଇଏ ସବୁ ରେଗୁଲାର ଆଇଟମ୍ ହେଇଗଲାଣି ଜଟଣୀରେ, ଏ ବହୁତ ବିକ୍ରି ହେଉଛି। ଏଠି ଓଡ଼ିଶା ସାରା 30ଟା ଜିଲ୍ଲା ଲୋକ ଏଠି ଆସନ୍ତି ରାକ୍ଷୀ ପାଇଁ। ଯିଏ ଯେଉଁଠୁ କିଣିଲେ ବି ବାହାର ରାଜ୍ୟରୁ ଜଟଣୀ ଆସିବେ, ତାଙ୍କର ଭେରାଇଟି କିଛି ନେବେ, ନହେଲେ ବିକ୍ରି ତାଙ୍କର ଦୋକାନଦାରୀ ବି ରହିବନି।